ଅଟନ୍ତି ତୁମ ପ୍ରିୟର।
ମା, ଏଇ ତୁମେ ମୋର ସମ୍ପୂର୍ଣ୍ଣ ପରିଚୟ ଜାଣିଲ କେମିତି? କିଏ ତୁମେ ଆଉ କଣ ପାଇଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
କହୁନ।
ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର ଅଞ୍ଜଳି।
ହଁ।
କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ହୋ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସମାପି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ କ'ଣ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟବାସୀକୁ ଫେରିଯିବା।
ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି ଅଞ୍ଜଳି?
ହଁ।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣ ସେ କଥାଟି କ'ଣ। ଆଲେ ଅଞ୍ଜଳି, ଆଉ ସେ କଥାଟି ହେଉଛି ପ୍ରିୟା, ତୋ ଆଖିର।
କଜଳ କରୁଛି ପାଗଳ। ଆଲେ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା ନା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲୋ ଅଞ୍ଜଳି, ତୁମକୁ ମୁଁ ଯେଉଁ ମୁହୂର୍ତ୍ତରେ ଦେଖିଛି, ଏଇ ମୋ ମନ ମନ୍ଦିରରେ ତୁମକୁ ମୁଁ କଣ ଭାବିକି ରଖିଛି ଜାଣିଛ?
ମୁଁ କେମିତି ଜାଣିବି?
ଆଲେ, ତମେ ନା ମୋ ପାଇଁ କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇଛି। ସତରେ ସତରେ ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ।
ହେ ଯୁବରାଜ।
ହଁ।
ଏସବୁ ତମେ କ'ଣ କହୁଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତମ ଦେହରୁ ହିଁ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତୁମେ ଏଠାରୁ ଚାଲିଯାଅ।
ଆଲେ ଅଞ୍ଜଳି, ଦେଖଲୋ, ତମେ ଯୋଉ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ।
ହଁ।
କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ତାହେଲେ ଏଇ କଥା, ଦେଖିବା।
ତେବେ ଠିକ ଅଛି। ମନ ମାନ ଆହେ ରସିକା।
ଆଲେ ରସିକ କହୁଛ, ପୁଣି ମନ ମାନିବାକୁ କହୁଛ, କୋଉ କଥା ମାନିବି?
କୋଉ କଥା ମାନିବ?
ହଁ।
ତୁମେ ରାଜା, ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ ଲୋ, ଏହା କେବଳ ତୁମ ମନର ଭ୍ରମ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆଲେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ।
ହଁ।
ମନ ମାନ ହେ ରସିକା, ତୁମେ ରାଜା ମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକା, ତୁମେ ରାଜା ମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଲୋ ଅଞ୍ଜଳି, କହିଲି ପରା, ପ୍ରେମରେ କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଇ।
ହଁ।
ତୁମେ ଚାନ୍ଦ ଆମେ ବାମନ, ନା ନା, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ ଆମେ ବାମନ, କେମିତି ପ୍ରେମ ନୁହେଁ କଳଙ୍କ, ଲେଖି ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ, ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତୁମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷେ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୁଏନି କି ଜଣେ ଅବଲାକୁ ବଳାତ୍କାର କଲେ ସେ କେବେ ନିଜର ହୁଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟାକି ତା ପାଖରେ ନାହିଁ। ସତ କଥା କହିବାକୁ ନା, ତମେ ଜଣେ ପୁରୁଷ ନୁହଁ।
ମାନେ?
ତମେ ଜଣେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତା ମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖି ଯା ଅଞ୍ଜଳି, କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଆ ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଅବେଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ।